ଫଟାଫଟ ଲୋନ୍ ଦରକାର ଅଛି କି? ସରକାର ଦେଉଛନ୍ତି 20 ଲକ୍ଷ। ଏଇଠି ଜାଣନ୍ତୁ କେମିତି ମିଳିବ ଟଙ୍କା। ଏବେ ଅଧିକାଂଶ ଯୁବଗୋଷ୍ଠୀ ଚାକିରି ବଦଳରେ ବ୍ୟବସାୟ ପ୍ରତି ମନ ବଳାଇଲେଣି। ଖାଲି ଯୁବଗୋଷ୍ଠୀ କାହିଁକି, ବର୍ତ୍ତମାନ ସମୟରେ ଯେ କେହି ବି ଚାହିଁଲେ ଏକ ବ୍ୟବସାୟ ଆରମ୍ଭ କରିପାରିବେ। ବର୍ତ୍ତମାନ ସମୟରେ ଏକ ବ୍ୟବସାୟ ଆରମ୍ଭ କରିବାକୁ ସହାୟତା ଯୋଗାଇ ଦେଉଛନ୍ତି ଖୋଦ୍ ସରକାର। ଭଲ ଆଇଡିଆ ନେଇ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ସରକାର ଏଥିପାଇଁ ଅଧିକରୁ ଅଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଉଛନ୍ତି। ଅଧିକାଂଶ ଲୋକ ଏଭଳି ଯୋଜନା ବିଷୟରେ ଏବେ ବି ଅବଗତ ହୋଇପାରିନାହାନ୍ତି। ଫଳରେ ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧା ସୁଯୋଗର ଫାଇଦା ଉଠାଇ ପାରନ୍ତିନି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯାହାଫଳରେ 20 ଲକ୍ଷ ଟଙ୍କା ପାଇପାରିବେ ଯୋଗ୍ୟ ହିତାଧିକାରୀ। ଆତ୍ମଭାରତ ନିର୍ଭର ନାଁରେ ମୁଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଦ୍ରା ଋଣ ଯୋଜନା କ୍ଷୁଦ୍ର ବ୍ୟବସାୟ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଏକ ବଡ଼ ଯୋଜନା କହିଲେ ଭୁଲ ହେବନି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ କୌଣସି ଗ୍ୟାରେଣ୍ଟି ବିନା ଋଣ ସୁବିଧା ଯୋଗାଇବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଗତ 2015 ମସିହାରେ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ନରେନ୍ଦ୍ର ମୋଦି। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଲୋକ ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ତେବେ କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ତାହା ଜାଣିବା ଜରୁରୀ। ମୁଦ୍ରା ଲୋନ୍ ଯୋଜନା ଅଧୀନରେ ଋଣ ପରିମାଣକୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି: ଶିଶୁ, କିଶୋର ଏବଂ ତରୁଣ। ଶିଶୁ ବର୍ଗରେ ଲୋକମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ଯାହା ଛୋଟ ଷ୍ଟାର୍ଟଅପ୍ ବା ନୂଆ କରି ବ୍ୟବସାୟ କରୁଥିବା ଲୋକମାନେ ଅତି ସହଜରେ ପାଇପାରିବେ। କିଶୋର ବର୍ଗରେ 50,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉଠାଇପାରିବେ। ଧୀରେ ଧୀରେ ବିକଶିତ ହେଉଥିବା ବ୍ୟବସାୟଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହାର ଲକ୍ଷ୍ୟ। ତରୁଣ ବର୍ଗରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଆବେଦନକାରୀମାନେ। ଦ୍ରୁତ ଗତିରେ ବଢ଼ୁଥିବା ବ୍ୟବସାୟଗୁଡ଼ିକ ପାଇଁ ଏହା ବେଶ୍ ସହାୟକ ହୋଇପାରେ। ଏହା ବ୍ୟତୀତ ତରୁଣ ପ୍ଲସ୍ ନାମକ ଏକ ନୂତନ ବର୍ଗ ମଧ୍ୟ ଏଥିରେ ଯୋଡ଼ାଯାଇଛି। ଏହା ଅଧୀନରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। ତରୁଣ ବର୍ଗ ଋଣ ପରିଶୋଧ କରିଥିବା ଲୋକମାନେ ହିଁ ଏହାର ଲାଭ ଉଠାଇ ପାରିବେ। ସରକାରୀ ତଥ୍ୟ ମୁତାବକ ଏବେ ସୁଦ୍ଧା ଦେଶର କୋଟି କୋଟି ଏମ୍ଏସ୍ଏମ୍ଇ ବ୍ୟବସାୟୀ ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ମୁଦ୍ରା ଋଣ ପାଇଁ ଆବେଦନ ପ୍ରକ୍ରିୟାକୁ ସରଳ ଏବଂ ତ୍ୱରିତ କରିଛନ୍ତି ସରକାର। ଲୋନ୍ ଆବଶ୍ୟକ କରୁଥିବା ଆବେଦନକାରୀ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଲୋକେ। ସେହିପରି ଅଫଲାଇନ୍ ଆବେଦନ ପାଇଁ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଠାକୁ ଯାଇ ଆବେଦନପତ୍ର ଦାଖଲ କରାଯାଇପାରିବ। ଆବେଦନ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜର ବି ଆବଶ୍ୟକତା ରହିଛି। ଠିକ୍ ଭାବରେ ମୁଦ୍ରା ଋଣ ଆବେଦନ ଫର୍ମ ପୂରଣ କରିବାକୁ ହେବ। ଏହାପରେ ପାସପୋର୍ଟ ଆକାରର ଫଟୋ, ପରିଚୟ ପ୍ରମାଣପତ୍ର ପାଇଁ ଆଧାର card, PAN card, voter ID, passport, driving licence ଆଦି ଦାଖଲ କରାଯାଇପାରିବ। ଠିକଣା ପ୍ରମାଣପତ୍ର ପାଇଁ ବିଦ୍ୟୁତ, ୱାଟର ବିଲ୍ ସହ ଗତ 12 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆୟ ପ୍ରମାଣପତ୍ର ଆକାରରେ ଦାଖଲ କରିବାକୁ ହେବ। Bureau report, Kanak digital.